ଖରାଦିନିଆ ପଖାଳ ଭାତ ମନ ନବ କିଣି, ଭେଣ୍ଡି ଆମ୍ବ ଝୋଳ ପରା ବଡ଼ି ତାର ସାଙ୍ଗେ। ଏଠି ମୁଁ ଭେଣ୍ଡି, ଆଳୁ, ବାଇଗଣ ଆଉ ବିଲାତି, ଗୋଟେ ଆମ୍ବ ନେଇଛି ଝୋଳ କରିବା ପାଇଁ, ଭେଣ୍ଡି ଆମ୍ବ ଝୋଳ ଦେଖିପାରୁଥିବେ। ଏଠି ମୁଁ ମସଲା ବନେଇବା ପାଇଁ ବିଲାତିକୁ କାଟି ଦେଇଛି ଆଉ ରସୁଣକୁ 4ରୁ 8 ପାଖୁଡ଼ା ନେଇଛି, ପିଆଜ ଆଉ ଛୋଟ ଖଣ୍ଡେ ଅଦା। ଏଠି ମୁଁ ପରିବା ଗୁଡ଼ାକ ଧୋଇକିଣି ତାକୁ ପୁରା ପରିଷ୍କାର କରିଦେଇଛି। କଡ଼େଇର ଗ୍ୟାସ୍ ବସାଇ ଦେଇଛି, କଡ଼େଇ ବି ଗରମ ହେଇଯାଇଛି। କଡ଼େଇରେ ମୁଁ କିଛି ତେଲ ଦେଇଦେଲି। ତେଲ ଦେଲା ପରେ ତେଲ ମଧ୍ୟ ଗରମ ହେଇଗଲା। ତା ଦେହରେ ମୁଁ ଦୁଇଟି ବଡ଼ି ପକାଇଦେଲି। ଆମ୍ବ ପଡ଼ିବ ଯେହେତୁ ବଢ଼ିଆ ଲାଗିବ ବଡ଼ି ପକାଇଲେ। ବଡ଼ିକି ମୁଁ ଟିକେ ଏପଟ ସେପଟ କରି ଭାଜିଦେଲି। ବଡ଼ି ବି ମୋର ଧୀରେ ଧୀରେ ହେଇ ଆସିଲାଣି, ଦେଖିପାରୁଥିବେ। ଆମ୍ବ ସହିତ ବଡ଼ି କେତେ ସୁନ୍ଦର ଲାଗିବ। ଆମ୍ବ ବଡ଼ିର ଚଟଣି ବି ହୁଏ, ବହୁତ ମଜା ଲାଗିବ ପଖାଳ ଭାତ ସହିତ। ମୁଁ ସେଇଟା କେବେ କରିନି, ମାନେ କରିକିଣି ଖାଇଛୁ ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିନି। ଦେଖିବା ଦିନେ କରିବି। ଆଉ ତା ଦେହରେ ତେଲରେ ଟିକେ ମୁଁ ହଳଦୀ ଦେଇଦେଲି, କାହିଁକି ନା ଭେଣ୍ଡି ପଡ଼ିଛି, ଖାଲି ତେଲ ଛିଟା ମାରିବ, ସେଥିପାଇଁ ତେଲରେ ଟିକେ ହଳଦୀ ଦେଇଦେଇ ପରିବାକୁ ଦେଇଦେଲି। ପରିବାକୁ ଭାଜିଲି। ପରିବାରେ ବି ହଳଦୀ ଲୁଣ ଦେଇକିଣି ତାକୁ ଟିକେ ପରିବାକୁ ଭାଜିଲି। ପରିବା ଭାଜିଲା ପରେ କିଛି ସମୟ ଘୋଡ଼େଇ ଦେଲି। 2ରୁ 3 ମିନିଟ୍ ଘୋଡ଼େଇଲା ପରେ ପୁଣି ଘୋଡ଼ଣା ଖୋଲି ଆଉ ଥରେ କାଢ଼ି ଭାଜିଲି। ଦେଖିପାରୁଥିବେ, ଭଜା ଆମର ଧୀରେ ଧୀରେ ହେଇ ଆସିଲାଣି। ପୁଣି ଆଉ ଥରେ ମୁଁ ଘୋଡ଼େଇ ଦେଲି। ବହୁତ ଟେଷ୍ଟ ଲାଗିବ ଏମିତି ରୋଷେଇ କଲେ, କେତେ ସୁନ୍ଦର ଲାଗିବ। ଆଉ ଥରେ ମୁଁ ଯେଉଁ ଘୋଡ଼େଇଥିଲି, 2ରୁ 3 ମିନିଟ୍ ଘୋଡ଼େଇଥିଲି, ତାକୁ ମଧ୍ୟ ଆଉ ଥରେ କାଢ଼ିକିଣି ଭାଜି ନେଲି। ଧୀରେ ଧୀରେ ଭାଜିଲା ପରେ ଆଉ ଥରେ ମୁଁ ତାକୁ ଘୋଡ଼ଣୀ ଘୋଡ଼େଇ ଦେଲି। ଘୋଡ଼ଣୀ ଘୋଡ଼େଇଲା ପରେ ତାପରେ 2ରୁ 3-4 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲି। ଘୋଡ଼େଇଲା ପରେ ଆମର ଭଜା ହେଇଗଲାଣି ପୁରା, ଦେଖିପାରୁଥିବେ ଭଜା ହେଇଗଲାଣି। ଭଜାରେ ବି ସ୍ମେଲ୍ ବଡ଼ି ପଡ଼ିଛି ଯେହେତୁ ବଢ଼ିଆ ସ୍ମେଲ୍ ବାହାରୁଛି। ମୁଁ ପେଷ୍ଟ ବନେଇଥିବା ଅଦା, ରସୁଣ, ପିଆଜ ଆଉ ବିଲାତିର, ତାକୁ ମଧ୍ୟ ଦେଇଦେଲି ତରକାରୀରେ। ଦେଖିପାରୁଥିବେ, ଦେଇକିଣି ଗୋଳେଇ ଦେଲି ଭଲସେ। ତାକୁ ଟିକେ କଷି ନେଲି। କଷି ନେଲା ପରେ ଲଙ୍କା ପାଉଡ଼ର ଦେଇଦେଲି ଟିକେ। ରାଗ ନେଇ ତ ବାଗ ନେଇ, ରାଗ ନାହିଁ ତ ବାଗ ନାହିଁ। ମୋ ଶାଶୁ ମା' ଯେଉଁ ସେମାନେ ସେ ରାଗ ଖାଉନାହାନ୍ତି, ସେଥିପାଇଁ ମୁଁ ଟିକିଏ ଖଣ୍ଡ ରାଗ ପକେଇଲି, କାହିଁକିନା ମୋତେ କାଲି ରାତିରେ ଗାଳି ଦେଇଥିଲେ, କହିଲେ ଲଙ୍କା ଏତେ ପକାଉଛୁ ମୁଁ ଖାଇପାରୁନି। ସେଇଥିପାଇଁ ମୁଁ ଜଷ୍ଟ ଖାଲି ପକେଟ୍ ଲଙ୍କା ତ ଏକ ରାଗ ନୁହେଁ, ସେଇ ତାର ଟିକେ ଖଣ୍ଡ ପକେଇଦେଲି। ଆଉ ତାପରେ ମୁଁ କଷିଲି। ଦେଖନ୍ତୁ, କଷିଲି କଷିଲି, କଷା ବି ହେଇ ଆସିଲାଣି। କଷିଲି ତାକୁ ମସଲା ଦେଇକିଣି 5ରୁ 6 ମିନିଟ୍ ତକ କଷିଲି। କଷିଲା ପରେ ବହୁତ ସୁନ୍ଦର ଭାବେ ତରକାରୀ ଆମର ଦେଖାହେଉଛି, ଦେଖିପାରୁଥିବେ। ସ୍ମେଲ୍ ବି ବଢ଼ିଆ ଆସୁଛି। ଏମିତି କେବେ ଆପଣ ବନେଇକି ଖାଇଛନ୍ତି କି? ଘରେ ଖାଇନଥିବେ। ମସଲା ଯେଉଁ ଲାଗିଥିଲା ସେ ଖୋଳରେ ମୁଁ ତାକୁ ଧୋଇକିଣି ଟିକେ ପାଣି ଦେଇଦେଲି, ଆଉ ମୁନ୍ଦେ ପାଣି ଦେଇଦେଲି। ତରକାରୀ ଆମର ଏବେ କଷା ଆମର ରେଡ଼ି ହେଇଗଲା ପରେ ମୁଁ ତାକୁ ତରକାରୀରେ ପାଣି ଦେଇଦେଲି। ପାଣି ଦେଲା ପରେ ତାକୁ ଭଲସେ ଗୋଳେଇ ଗାଳେଇ ଦେଇ ତାକୁ ଢାଙ୍କୁଣୀ ଦେଇଦେଲି। ଢଙ୍କେଇ ସାରିଲା ପରେ 5ରୁ 10 ମିନିଟ୍ ଫୁଟିଲା ପରେ ମୁଁ ତାକୁ ଘୋଡ଼ଣୀ କାଢ଼ିକିଣି ଦେଖିଲି। ଗୋଳେଇକିଣି ଦେଖନ୍ତୁ, ଗୋଳେଇକିଣି ଦେଖିଲା ପରେ ତରକାରୀ ଆମର ଟିକେ କଲର୍ ଚେଞ୍ଜ କରିଦେଇଛି। ତା ଦେହର ଆଳୁ ମଧ୍ୟ ସିଝିଗଲାଣି, ତରକାରୀ ବି କଷାରେ ତ ସିଝିଗଲାଣି, ଏବେ ବି ସିଝିଗଲାଣି। ଆମ୍ବ ପକେଇଦେବି। ଆମ୍ବଟା ଆଜ୍ଞା କାଟି ହେଲାନି, ଦେଖନ୍ତୁ ଗୋଟା ପକେଇଦେଲି। ତା ଟାଙ୍କୁରା ବହୁତ ପାକୁଳି ଯାଇଛି ଆଉ ସେ ପାଚିଲିଆ ବି ହେଇଯାଇଛି, କାଟି ହେଲାନି, ପକେଇଦେଲି ସେଇର ମୁଁ ଗୋଟା ଗୋଟା ପକେଇଦେଇ ଘୋଡ଼ଣୀ ମାରିଦେଲି। 2ରୁ 5 ମିନିଟ୍ ଫୁଟେଇଦେଲି, ଆମ୍ବ ବି ସିଝିଗଲା। ଆମ୍ବ ସିଝିଗଲା ପରେ ତାକୁ ଘୋଡ଼ଣା କାଢ଼ି ଆଉ ଥରେ ଦେଖନ୍ତୁ, ତରକାରୀ ଆମର ବହୁତ ସୁନ୍ଦର ହେଇଗଲାଣି, ବହୁତ ସୁନ୍ଦର ସ୍ମେଲ୍ ବି ଆଉଛି। ବଡ଼ି ଦେଖନ୍ତୁ ଫୁଲିକିଣି କେଡ଼ଟେ ହେଇଛି, ଆଳୁ ବି ସିଝି ଯାଇଛି, ତରକାରୀ ଆମର ପୁରା ରେଡ଼ି।
ମୁଁ ଆମ୍ବଟାକୁ ଟିକେ ଖଚିଦେଲି। ନ ଖଚିଲେ ତ ଆମ୍ବିଳା ଅଂଶ ବାହାରିବନି, କାରଣ ଇଏ ଗୋଟା ଆମ୍ବ। ତାକୁ ସେଇଥିପାଇଁ ଖଚିଦେଲି। ଆମ୍ବିଳା ଅଂଶ ବାହାରିଲେ ତରକାରୀ ତ ଟେଷ୍ଟ କାହିଁ କହୁଛନ୍ତି, ବଡ଼ି ପଡ଼ିଛି ତା ଦେହର, ପୁରା ସଟକେଇ ନେବେ ଆଉ ବଢ଼ିଆ ଲାଗିବ। ଖାଇ ତ ଜାଣିନ, ଖାଇବ ନା। କେତେ ସୁନ୍ଦର ତରକାରୀ ମୋର ପୁରା ଏଠି ରେଡ଼ି ହେଇଗଲାଣି। ଭେଣ୍ଡି ଆଳୁ ବାଇଗଣ ବଡ଼ି ଆମ୍ବ ଝୋଳ, ଖାଇବ ଯଦି ନାଳ ଗଡ଼େଇ କଇ କରି ଭୋଳ। ଆସରେ ଆସ, ଦୌଡ଼ି ଆସ, ଆସନ ପକେଇ ବସ, ପଖାଳ ଭାତ ସହିତ ପରା ବଡ଼ି ଆମ୍ବ ଭେଣ୍ଡି ଝୋଳ। ଲା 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 ଲା।